ଏ ରାଜ୍ୟ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କଥାରେ ମିଥ୍ୟା କହିବାର ଯେଉଁ ଅଭ୍ୟାସ, ଏ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି ଏବଂ ଆମେ ଅତୀତରେ ତାଙ୍କୁ ମିଥ୍ୟାର ସୌଦାଗରର ଆଖ୍ୟା ଦେଇଥିଲୁ। ଆଜି ପୁଣି ଆଉ ଥରେ ସେଭଳି ଏକ ମିଥ୍ୟା ସେ ଦୋହରାଇଛନ୍ତି। କିଛି ଦିନ ଧରି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳଠୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାଠୁ ଆରମ୍ଭ କରି ତାଙ୍କ ଦଳର ଦୁଇ ଜଣ ପ୍ରମୁଖ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ସଞ୍ଜୟ ଦାସବର୍ମା ଏକଥାକୁ ଆହୁରି ଆଗକୁ ନେଇକି ଦୁଇ ଚାରି ପଦ କେନ୍ଦ୍ର ସରକାରଙ୍କୁ ଗାଳି ଦେବାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଜୁ ଯୁବ ଜନତା ଦଳ ତରଫରୁ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ କେନ୍ଦ୍ର ସରକାର କାଳେ ଓଡ଼ିଆ ଭାଷାକୁ ଅବହେଳା କଲେ। ଇଏ ଅତ୍ୟନ୍ତ ଏକ ମିଥ୍ୟାର ଅବତାରଣା ଏବଂ ଇଏ ମିଛ କହିବାର ଅଭ୍ୟାସ ରାଜ୍ୟ ସରକାର କେବେ ଛାଡ଼ିବେ ଏବଂ ଓଡ଼ିଶା ପ୍ରଦେଶ ଠିକ୍ ଢଙ୍ଗରେ ଚାଲିବ, ପ୍ରଶାସନର ବ୍ୟବସ୍ଥା, ଓଡ଼ିଶା ସରକାର ସାଧାରଣ ଲୋକଙ୍କ ପାଇଁ ସହାନୁଭୂତିଶୀଳ ହେବେ, ସାଧାରଣ ଭାବରେ ଓଡ଼ିଆ ଭାଷା ପ୍ରତି ସରକାରଙ୍କର ଯେଉଁ ପ୍ରତିବଦ୍ଧତା ରହିବା କଥା ସେ କଥା କେବେ ପରିସ୍ଫୁଟନ ହେବ, ଇଏ କଥା ଆଜି ଏକ ଗମ୍ଭୀର ବିଷୟବସ୍ତୁ ହେଇଯାଇଛି। ବନ୍ଧୁଗଣ, ମୁଁ କିଛି ଦିନ ତଳେ ଗୋଟିଏ କାର୍ଟୁନଟିଏ ଦେଖିଥିଲି। ସେ କାର୍ଟୁନରେ ଲେଖାଥିଲା ଯେ ବର୍ଷା ହେଲେ ଇନ୍ଦ୍ର ଦାୟୀ, ବର୍ଷା ନହେଲେ କେନ୍ଦ୍ର ଦାୟୀ। ଇଏ ହେଉଛି ନବୀନ ବାବୁଙ୍କ ସରକାରର ଗୋଟେ ଚିରାଚରିତ ସ୍ଲୋଗାନ। ମୁଁ ଆଜି କହିବାକୁ ଚାହେଁ ଆପଣମାନଙ୍କ ଆଗରେ, ଯେଉଁ NEET ପରୀକ୍ଷା, ଯେଉଁଟା ଆପଣଙ୍କର ମେଡ଼ିକାଲ ପାଇଁ, ଯେଉଁ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ MBBS ଆଉ BDSର ଏଣ୍ଟ୍ରାନ୍ସ ପାଇଁ ଯେଉଁ ସର୍ବଭାରତୀୟ ପରୀକ୍ଷା ଏକା ସାଙ୍ଗରେ ହେବ ବୋଲି କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତିରେ ଭାଷାକୁ ନେଇକି ଗୋଟିଏ ବିରାଟ ମୁଦ୍ଦା ଉଠେଇଛନ୍ତି ନବୀନ ବାବୁ। ଇଏ କଥାରେ ସ୍ପଷ୍ଟ ଭାବରେ ସେମାନେ ଲେଖିଲେ କେନ୍ଦ୍ର ସରକାରଙ୍କୁ ଏବଂ ସେ କଥାକୁ ନେଇକି ବିଭିନ୍ନ ଜିଲ୍ଲାରେ ଆଜି ଆନ୍ଦୋଳନ ଚଲେଇଛନ୍ତି। ଗଣମାଧ୍ୟମର ଭାଇମାନଙ୍କୁ ସେଇଟା ଅବଗତ ବି ଅଛି। ଏଇ ଆନ୍ଦୋଳନର ସ୍ୱରୂପଟା ହେଉଛି ଯେ କେନ୍ଦ୍ର ସରକାର ଅବହେଳା କଲେ। ଏଥିରେ ରାଜ୍ୟ ସରକାରଙ୍କର ମୁଖା ଖୋଲିବା ପାଇଁ ମୁଁ ରାଜ୍ୟ ସରକାରଙ୍କର ପ୍ରଦତ୍ତ କିଛି ଚିଠି ତାର କଥା ଆପଣମାନଙ୍କ ଆଗରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କହିବାକୁ ଚାହୁଁଛୁ। ଏଠି କେନ୍ଦ୍ର ସରକାର ଯେତେବେଳେ ଭାଷାର ଅପସନ୍ ମାଗିଥିଲେ, ବିଭିନ୍ନ ରାଜ୍ୟକୁ ମାଗିଥିଲେ, କିଛି ରାଜ୍ୟ ସେଥିରେ ଲେଖିଲେ ଯେ ଆମେ ଇଂରାଜୀରେ ପରୀକ୍ଷା ଦେବୁ, କିଛି ରାଜ୍ୟ ଲେଖିଲେ ଆମେ ନିଜ ଭାଷାରେ, ନିଜ ରାଜ୍ୟର ଯେଉଁ ଭାଷା ଅଛି ସେଇ ଭାଷାରେ ଦେବୁ। ଏଠି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ପ୍ରତି କେତେ ଆନ୍ତରିକତା ଅଛି ଏକଥା ପରିସ୍ଫୁଟନ ହେଉଛି ଯଦି ଆମେ ସେ ଦେଖିବା ଯେ ଅତୀତରେ ଜୁଲାଇ ମାସରେ ଚଳିତ ବର୍ଷ 27/7/2016ରେ କେନ୍ଦ୍ର ସରକାରଙ୍କର ସେଇ ଯେଉଁ ଏନକ୍ୱାରି ଥିଲା, ଯେଉଁ ରିକ୍ୱେଷ୍ଟ ଥିଲା ଯେ ଆପଣ ଭାଷା ବାବଦରେ ଜଣାନ୍ତୁ କେଉଁ ଭାଷାରେ ଆପଣଙ୍କ ରାଜ୍ୟର ପିଲାମାନେ ପରୀକ୍ଷା ଦେବେ, ସେ ଚିଠିର ଉତ୍ତର ଓଡ଼ିଶାର ଜଣେ ଆଡିସନାଲ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟର ସେ ଚିଠି ଲେଖିଲେ କେନ୍ଦ୍ର ସରକାର, କେନ୍ଦ୍ରର ହେଲ୍ଥ ମିନିଷ୍ଟ୍ରିକୁ ଯେ ଆମର ପିଲାମାନେ ଏଠି ଇଂରାଜୀରେ ପରୀକ୍ଷା ଦେବେ। ଇଏ କଥା ସ୍ପଷ୍ଟ ଭାବରେ ଗୋଟିଏ ଚିଠିଟିଏ ଲେଖିଲେ। ସେ ଚିଠିର ନମ୍ବର ବି ମୁଁ ଆପଣମାନଙ୍କୁ କହିପାରେ, 15767 ଥିଲା ସେ ଚିଠିର ନମ୍ବର। ସେ ଚିଠି ଦ୍ୱାରା ସେ ଚିଠି ଲେଖିକି ଜଣେଇଦେଲେ ଯେ ଆମେ ଇଂରାଜୀ ଭାଷାରେ ଦେବୁ। ସେ ଚିଠିଟିକୁ ଇହ ରଖିକି DMET ତରଫରୁ, director medical education and training ତରଫରୁ ଯେଉଁ ତାଙ୍କର ଅଧିକାରୀମାନେ ପୁଣି ଆଉ ଥରେ ତାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ରଖିଲେ। ଚିଠିର କଥାଟାକୁ ସେମାନେ ଲୁଚେଇଲେ, ଚିଠି କଥାଟାକୁ ଜମା କୌଣସି ଜାଗାରେ ପ୍ରଚାରିତ କଲେ ନାହିଁ ଏବଂ ଚିଠି ନ କରିକି ସେମାନେ କହିଲେ ଯେ କେନ୍ଦ୍ର ସରକାର ଆମକୁ ପଚାରି ନାହାନ୍ତି, ଆମେ ବି ଜାଣିନଥିଲୁ ଓଡ଼ିଆ ଭାଷାରେ ହେଇପାରିବ ବୋଲି। ଗତ ମାସରେ 28/11/2016ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ JP Nadda ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟ ସହିତ ଆଲୋଚନା କରୁଥିଲେ ଏବଂ ସେ ଭିଡ଼ିଓ କନଫରେନ୍ସିଂର ଯେଉଁ ଫର୍ମାଟ୍ ଥିଲା ସେ ଫର୍ମାଟ୍ରେ ଭାଷା କେଉଁ କେଉଁ ଭାଷାରେ ପରୀକ୍ଷା ହେବ ତା ଉପରେ ଗୋଟେ ଅପସନ୍ ଥିଲା। ସେଇ ଯେଉଁ ରାଜ୍ୟମାନେ ଆଗରୁ ତାଙ୍କ ଭାଷାରେ ପରୀକ୍ଷା ହଉ ବୋଲି ଲେଖିକି ଦେଇଥିଲେ ସେ ଭାଷା ଗୁଡ଼ିକ ସେଥିରେ ଇନକ୍ଲୁଡେଡ୍ ଥିଲା। ଯଥା ଆପଣଙ୍କର ଯେମିତି ମରାଠୀ, ତେଲୁଗୁ, ଆସାମୀ, ବେଙ୍ଗଲୀ, ଏଇ ଭାଷା ଗୁଡ଼ିକ ସେଥିରେ 6ଟି ରାଜ୍ୟର ଭାଷା ସେଥିରେ ଇନକ୍ଲୁଡେଡ୍ ଥିଲା। ହିନ୍ଦୀ, ଏ ଯେଉଁ 6ଟି ଭାଷା, 6ଟି ପ୍ରକାର ଭାଷା ସେଥିରେ ଇନକ୍ଲୁଡେଡ୍ ଥିଲା। ସେ ଫର୍ମାଟ୍ରେ ବି ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଜଣେଇଲେ ଯେ ଆମ ପିଲା ଇଂରାଜୀରେ ପରୀକ୍ଷା ଦେବେ ବୋଲି। ମୁଁ ଏଠି କହିବାକୁ ଚାହେଁ, ଇଏ ସବୁ ଏଇଭଳିଆ ଭାବରେ ଓଡ଼ିଆ ଭାଷାକୁ ଅବହେଳା କରିବା, ଏଇଭଳି ଭାବରେ ଓଡ଼ିଆ ଭାଷାକୁ ଅସମ୍ମାନିତ କରିବା, ଇଏ ରାଜ୍ୟ ସରକାରଙ୍କ ଏକ ଭୂମିକା, ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ମୁଦ୍ଦା ହେଇଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ତ ଓଡ଼ିଆ କହନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ବୁଝନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ଲେଖନ୍ତି ନାହିଁ। ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଓଡ଼ିଆ ଭାଷାକୁ ଏଭଳି ଭାବରେ ଅପମାନିତ କରିବା ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ନେତାମାନେ, ତାଙ୍କ ସରକାରର ମନ୍ତ୍ରୀମାନେ, ତାଙ୍କୁ ଅନ୍ତତଃ ଓଡ଼ିଶାବାସୀ ଏ ଅଧିକାର ଦେଇନାହାନ୍ତି। ଏ କଥା ଆମେ ସ୍ପଷ୍ଟ କରିବାକୁ ଚାହୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମିଥ୍ୟା କହିବାର ଅଭ୍ୟାସ।
ତାଙ୍କ ସରକାରର ଲୋକମାନଙ୍କର, ତାଙ୍କ ଦଳର ଲୋକମାନଙ୍କର ଯେଉଁ ମିଥ୍ୟା କହିବାର ଯେଉଁ ଅଭ୍ୟାସ, ଇଏ ଅଭ୍ୟାସକୁ ଆମେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି ଏ କଥାକୁ ଆମେ ସମାଲୋଚନା କରୁଛୁ ଏବଂ ଆମେ ଆଶା କରୁଛୁ ଯେଉଁ କଥା ଅନ୍ତତଃ ପୁରା ପ୍ରକରଣ ନ ଜାଣିକି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ଲୋକମାନେ ଏକଥା କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ ଚିଠିକୁ ପ୍ରତ୍ୟାହାର କରୁଛନ୍ତି ବୋଲି ସର୍ବସାଧାରଣଙ୍କ ଆଗରେ, ଓଡ଼ିଶା ପ୍ରଦେଶର ସର୍ବସାଧାରଣଙ୍କ ଆଗରେ ତାକୁ ଘୋଷଣା କରନ୍ତୁ ଏବଂ ତାଙ୍କ ଦଳର ଦୁଇ ଜଣ ମନ୍ତ୍ରୀ ଯେଉଁମାନେ ଏ କଥାକୁ ନେଇକି କଟୁ ସମାଲୋଚନା କରିଛନ୍ତି, ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କଲେ ବୋଲି ଏ କଥା କରନ୍ତୁ। ଅନ୍ତତଃ ତାଙ୍କର ଯେଉଁ ମିଥ୍ୟାଚାରର କଥାକୁ ସେଇଟା କ୍ଷମଣୀୟ ହୋଇପାରିବ। ନହେଲେ ଓଡ଼ିଆ ଭାଷାକୁ ଜାଣି ଶୁଣିକି ଅପମାନ କରିଛନ୍ତି, ଜାଣି ଶୁଣିକି ଓଡ଼ିଆ ପିଲା ଓଡ଼ିଆ ଭାଷାରେ ପରୀକ୍ଷା ନ ଦିଅନ୍ତୁ ବୋଲି ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମେ ସେ ଷଡ଼ଯନ୍ତ୍ରରେ ଦୋଷୀ ବୋଲି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କହିବୁ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାଙ୍କର ଚିଠି ପ୍ରତ୍ୟାହାର କରନ୍ତୁ ଏବଂ ଆଉ ଥରେ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ ଯେ ଓଡ଼ିଆ ଭାଷାର ଆମେ ଭୁଲରେ ଜାଣିପାରିନଥିଲୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଆମେ ଆମର ପିଲାମାନେ ଏଠି ଓଡ଼ିଆ ଭାଷାରେ ଦିଅନ୍ତୁ। ଏକ ଅତ୍ୟନ୍ତ ସମ୍ବେଦନଶୀଳ କଥା। ଇଏ ସମ୍ବେଦନଶୀଳ କଥାକୁ ଅନ୍ତତଃ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ମିଥ୍ୟାର ଅବତାରଣା କରିଛନ୍ତି, ସେ ମିଥ୍ୟା ଅବତାରଣାରୁ ତଳକୁ ଓହ୍ଲାନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ ଏବଂ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ। ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ବିଷୟ, ଯିଏ ଓଡ଼ିଶା ପ୍ରଦେଶର ସମ୍ମାନର ବିଷୟ, ଓଡ଼ିଆ ଭାଷାର ସମ୍ମାନର ବିଷୟ, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ କରିବ ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ କଥାକୁ ପ୍ରତ୍ୟାହାର କରିକି ପୁଣି ଆଉ ଥରେ ଲେଖିକି ଦେବେ ଯେ ଓଡ଼ିଆ ପିଲା ଓଡ଼ିଆ ଭାଷାରେ ପରୀକ୍ଷା ଦିଅନ୍ତୁ, NEET ପରୀକ୍ଷା ଦିଅନ୍ତୁ। ସେ ବାବଦରେ ଆମେ ଏକଦମ ସ୍ପଷ୍ଟତା ଆମର ରଖିଛୁ। ଓଡ଼ିଆ ଭାଷା ପ୍ରତି ଆମର ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ଆମେ ପ୍ରତିଫଳନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଥରେ ଓଡ଼ିଶା ପ୍ରଦେଶ ଆଗରେ ନିଜର ଭୁଲ ସ୍ୱୀକାର କରନ୍ତୁ ଏବଂ ଆଉ ଥରେ ଚିଠି ଲେଖନ୍ତୁ, ଓଡ଼ିଆ ପିଲା ପରୀକ୍ଷା ଦିଅନ୍ତୁ ଓଡ଼ିଆ ଭାଷାରେ ବୋଲି। ଧନ୍ୟବାଦ।
ମିନିଷ୍ଟ୍ରି।
ନା, ନଡ୍ଡା ନାଇଁ, ଠିକ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।